ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଜି 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରୁଛି କଂଗ୍ରେସ। ଓଡ଼ିଶା ସ୍ୱାର୍ଥ ରକ୍ଷା କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବାରୁ ଏହାର ପ୍ରତିବାଦରେ ଏହି ବନ୍ଦ ପାଳନ କରାଯାଉଥିବା ଅଭିଯୋଗ କରିଛି ପ୍ରଦେଶ କଂଗ୍ରେସ। ସେହିପରି ରାଜ୍ୟର ସ୍ୱାର୍ଥ ପାଇଁ ଏହି ବନ୍ଦ ପାଳନ କରାଯାଉଛି ବୋଲି କହିଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନ। କଂଗ୍ରେସର ଏହି ବନ୍ଦ ପାଳନ ଡାକରାକୁ ହାଇକୋର୍ଟ ବାର ଆସୋସିଏସନ, ଉତ୍କଳ ବ୍ୟବସାୟୀ ସଂଘ ଓ ରାଜ୍ୟ ଟ୍ରକ୍ ଏବଂ ବସ୍ ମାଲିକ ସଂଘ ପ୍ରମୁଖ ଏହି ବନ୍ଦ ପାଳନକୁ ସମର୍ଥନ କରିଛନ୍ତି। ଆପଣ ଦେଖିପାରୁଛନ୍ତି ଏହି ଦୃଶ୍ୟ, କେଉଁଭଳି ଭାବରେ ରାସ୍ତା ମଝିରେ ଟାୟାର ଜାଳି ଏବଂ ଲୋକମାନଙ୍କୁ ମଧ୍ୟ ଛାଡୁନାହାନ୍ତି। ସାଧାରଣ ଜନସାଧାରଣଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ତୀବ୍ର ଭାବରେ ପଡ଼ିଛି, କାରଣ କିଛି ସ୍ଥାନରେ କଂଗ୍ରେସ କର୍ମୀମାନେ ଗାଡ଼ିକୁ ଜୋର ଜବରଦସ୍ତ ରୋକିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଗାଡ଼ି ଉପରକୁ ଟେକା ପଥର ମଧ୍ୟ ମାଡ଼ କରିଛନ୍ତି। ଆପଣ ଦେଖିପାରୁଛନ୍ତି ଏହି ଦୃଶ୍ୟ, କେଉଁଭଳି ଭାବରେ ରାସ୍ତା ମଝିରେ ଟାୟାର ଜାଳି ପ୍ରତିବାଦ କରୁଛନ୍ତି, ଗାଡ଼ି ଉପରକୁ ଢେଲା ମାଡ଼ କରୁଛନ୍ତି, ଟେକା ପଥର ମାଡ଼ କରୁଛନ୍ତି, ଗାଡ଼ିକୁ ମଧ୍ୟ ଜୋର ଜବରଦସ୍ତ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ବିଭିନ୍ନ ଛକରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ଛକରେ କଂଗ୍ରେସ କର୍ମୀମାନେ ପ୍ରତିବାଦ କରୁଛନ୍ତି, ପିକେଟିଂ କରୁଛନ୍ତି ଏବଂ ଯେଉଁଭଳି ଭାବରେ କଂଗ୍ରେସ ପକ୍ଷରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ମହାନଦୀ ପ୍ରସଙ୍ଗକୁ ନେଇ ଏହି ବନ୍ଦ ଡାକରା ଦିଆଯାଇଛି ଏବଂ କଂଗ୍ରେସର ଏହି ଆଭିମୁଖ୍ୟ ରହିଛି ଯେ ମହାନଦୀ ପ୍ରସଙ୍ଗରେ ଯେଉଁଭଳି ଭାବରେ ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାର ଓଡ଼ିଆ ଲୋକକୁ ଭୁଆଁ ବୁଲାଉଛନ୍ତି ବା ପ୍ରତାରଣା କରୁଛନ୍ତି, ଏହାର ପ୍ରତିବାଦ କରିଛନ୍ତି କଂଗ୍ରେସ କର୍ମୀମାନେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ସ୍ଥିତ ଏଜି ଛକରୁ ଆମ ପ୍ରତିନିଧି ଦେବାଶିଷ ସାସମଲ।
କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରାକୁ ନେଇ ସାରା ଭୁବନେଶ୍ୱର ଏକରକମ ଠପ୍ ହୋଇଯାଇଛି। ଆମେ ଏବେ ପହଞ୍ଚିଛୁ ଭୁବନେଶ୍ୱରର ମେନ୍ ମୁଖ୍ୟ ଯିବା ଆସିବା ସ୍ଥଳୀ ବା ଯାନବାହନ ଚଳାଚଳ କରୁଥିବା ସ୍ଥଳୀ ଏଜି ଛକରେ। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ମାନସକୁ ଦେଖାଇବାକୁ ଚାହିଁବି, ମୋ ସାମ୍ନାରେ ଥିବା ଯେଉଁ ରାସ୍ତାଟି ରହୁଛି Forest Park, Biju Patnaik Airport, Capital Hospital. Biju Patnaik Airport ଯେଉଁ ରହିଛି, ଏୟାରପୋର୍ଟକୁ ଯିବା ପାଇଁ ସବୁବେଳେ ଜନଗହଳି ରହିଥାଏ ଏବଂ କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ହେଉଛି ଭୁବନେଶ୍ୱର ଲାଇଫ ଲାଇନ୍ ଏବଂ ସେଥିପାଇଁ ସେତିକି ମଧ୍ୟ ଜନଗହଳି ସବୁବେଳେ ଲାଗି ରହିଥାଏ। କିନ୍ତୁ ସେଇ ଜନଗହଳି ସ୍ଥାନ ବର୍ତ୍ତମାନ ପୁରା ଫାଙ୍କା ହୋଇଯାଇଛି। କେବଳ କାଁ ଭାଁ ଗୋଟିଏ ଦୁଇଟି ଗାଡ଼ିକୁ ଛାଡ଼ିଦେଲା ପରେ ଏଇ ଯେଉଁ ରାସ୍ତାଟି ପୁରା ଫାଙ୍କା ରହିଛି। ତେବେ ମୁଁ ପୁଣି ଗୋଟେ ଦେଖାଇବାକୁ ଚାହିଁବି, ପୋଲିସ ଛାଉଣିରେ ପରିପୂର୍ଣ୍ଣ ହୋଇଛି ସମଗ୍ର ଏଜି ଛକ। ଆପଣ ଦେଖିପାରୁଥିବେ ଟ୍ରାଫିକ ଅଛନ୍ତି, ଅନ୍ୟପଟେ କ୍ୟାପିଟାଲ ଥାନାର ଆଇଆଇସି ଅଛନ୍ତି, ବିଭିନ୍ନ ହାବଲଦାର, ହୋମଗାର୍ଡ ମାନେ ଜଗି ରହିଛନ୍ତି, କୌଣସି ଅପ୍ରୀତିକର ଘଟଣା ଯେପରି ନ ହେଉ ସେ ନେଇ ଜଗି ରହିଛନ୍ତି। ଏବଂ ଏଇ ଯେଉଁ ଛକଟାକୁ ଦେଖିବାକୁ ଚାହିଁବି, ଏଇ ଯେଉଁ ରାସ୍ତାଟିକୁ ଦେଖାଇବାକୁ ଚାହୁଁଛି, ଏଇ ରାସ୍ତାଟି ସିଧାସଳଖ ଯାଇଛି କଳ୍ପନା। ବର୍ତ୍ତମାନ ସେଠି ସବୁବେଳ ପାଇଁ ଜାମ୍ ରହିଥାଏ, କାରଣ କଳ୍ପନା ଛକରୁ ଆଇଜି ଛକ ପର୍ଯ୍ୟନ୍ତ ସବୁବେଳେ ଜନଗହଳି ରହିଥାଏ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ପୁରା ଫାଙ୍କା ରହିଛି ଏବଂ କାଁ ଭାଁ ଗୋଟିଏ ଦୁଇଟି ଲୋକ କିମ୍ବା ଗାଡ଼ି କିମ୍ବା ସାଇକେଲକୁ ଛାଡ଼ିଦେଲା ପରେ ଆଉ କୌଣସି ଦେଖା ଦର୍ଶନ ମିଳୁନାହିଁ। ଅନ୍ୟପଟେ ମୁଁ ଆଉ ଗୋଟେ ବାଟ ଦେଖିବାକୁ ଚାହିଁବି। ଏଇ ବାଟଟି ହେଉଛି ମୁଖ୍ୟ ରାସ୍ତା, ଆମ ନେତା, ମନ୍ତ୍ରୀ, ବିଧାୟକ ଯିବା ଆସିବା କରୁଥିବା ରାସ୍ତା, କାରଣ ଏଇପଟେ ହିଁ ଯାଆନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଏଇପଟେ ଯାଆନ୍ତି, ସଚିବାଳୟ ଯାଆନ୍ତି, ବିଧାନସଭାକୁ ରାସ୍ତା ଏବଂ ଯାହା କହିବାକୁ ଗଲେ ସେକ୍ରେଟାରିଏଟ୍, ମୁଖ୍ୟ ସଚିବାଳୟର ମୁଖ୍ୟ ଯେଉଁମାନେ ସଚିବମାନେ ଅଛନ୍ତି ଏଇପଟେ ହିଁ ଯାତାୟାତ କରନ୍ତି। ବର୍ତ୍ତମାନ ସେଇ ରାସ୍ତାକୁ ଆପଣ ଦେଖିପାରୁଥିବେ ପୁରା ଫାଙ୍କା ରହିଛି, କୌଣସି ପ୍ରକାର ଜନଗହଳି ନାହିଁ, କାଁ ଭାଁ ଗୋଟିଏ ଦୁଇଟି ଗାଡ଼ି ମାତ୍ର ଯିବା ଆସିବା କରୁଛନ୍ତି। ତେବେ ଦେଖିବାକୁ ଚାହିଁବେ, ଆପଣଙ୍କୁ କ୍ୟାମେରା ପର୍ସନ ମାନସକୁ କହିବାକୁ ଚାହିଁବି, ମୋ ସମ୍ମୁଖରେ ରହିଛି ରାଜଭବନ ମାର୍ଗ, ଯେଉଁଠି ରାଜ୍ୟପାଳଙ୍କର ଭବନ ରହିଛି ଏବଂ ରାଜଭବନ ମାର୍ଗ ରହିଛି। ଏଇ ରୋଡରେ ମଧ୍ୟ ଲୋକମାନେ ଯିବା ଆସିବା ଦେଖିବାକୁ ମିଳୁନାହିଁ। ପୁରା ରାଜଧାନୀ ଏକ ପ୍ରକାର ଠପ୍ ହୋଇଯାଇଛି। ଏବଂ ଏଇ ଯେଉଁ ଏଜି ଛକ ଯାହାକୁ କୁହାଯାଏ ଯାତାୟାତ ପାଇଁ ସବୁବେଳେ ଏଠି ହାଇ ସିକ୍ୟୁରିଟି ଜୋନ୍ ଥାଏ। ଏଠି ଟ୍ରାଫିକ ପୋଲିସ ମୁତୟନ ଅଛନ୍ତି, ପୋଲିସ ମୁତୟନ ଅଛନ୍ତି, କିନ୍ତୁ ଟ୍ରାଫିକ ପୋଲିସ ଯାହା ପାଇଁ ରହିଥାନ୍ତି, ଯେଉଁ ଲୋକମାନଙ୍କ ପାଇଁ ରହିଥାନ୍ତି, ଯେଉଁ ଯାତାୟାତ କରିବା ପାଇଁ ରହିଥାନ୍ତି, ସେମାନେ ଆଜି ନାହାନ୍ତି।
ତେବେ ଆପଣ ଦେଖିପାରୁଥିଲେ ଏହି ଦୃଶ୍ୟ, ଏଜି ଛକର ଥିଲା ଏହି ଦୃଶ୍ୟ, ଯେଉଁଠାରୁ କି ଆମ ପ୍ରତିନିଧି ଦେବାଶିଷ ସାସମଲ ଆମକୁ ଅଧିକ ଆମ ସହିତ ଆଲୋଚନା କରୁଥିଲେ। ଯେଉଁ ରାସ୍ତା ସମ୍ପୂର୍ଣ୍ଣ ଜନଗହଳି ଥାଏ, ସେଇ ରାସ୍ତାରେ ଆଜି କେହି ଲୋକ ନାହାନ୍ତି। ଖାଲି ଓଡ଼ିଶାରେ ଯେଉଁଭଳି ଭାବରେ ପ୍ରଦେଶ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଭୁବନେଶ୍ୱରରେ ନୁହେଁ, ସମଗ୍ର ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ କଂଗ୍ରେସ କର୍ମୀମାନେ ଟାୟାର ଜାଳି ପ୍ରତିବାଦ କରୁଛନ୍ତି, ବିଭିନ୍ନ ଛକରେ ପିକେଟିଂ କରୁଛନ୍ତି ଏବଂ ଏହି ପ୍ରତିବାଦକୁ ଜୋରଦାର କରାଯାଇଛି।
ଆପଣ ଦେଖିପାରୁଛନ୍ତି ଏହି ଦୃଶ୍ୟ, କେଉଁଭଳି ଭାବରେ ଛତିଶଗଡ଼ ସରକାରଙ୍କ ବିରୋଧରେ ନାରାବାଜି ଦେଉଛନ୍ତି, ଓଡ଼ିଶା ସରକାରଙ୍କ ବିରୋଧରେ ନାରାବାଜି ଦେଉଛନ୍ତି ଏହି କଂଗ୍ରେସ କର୍ମୀମାନେ ଏବଂ ରାସ୍ତା ଉପରେ ଟାୟାର ଜାଳି ସେମାନେ ପ୍ରତିବାଦ କରୁଛନ୍ତି। ଟ୍ରକ୍ ଗୁଡ଼ିକ ମଧ୍ୟ ଦେଖିପାରୁଛନ୍ତି ଆପଣ ଏହି ଦୃଶ୍ୟ, ଟ୍ରକ୍ ଗୁଡ଼ିକ ମଧ୍ୟ ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଛି, କାରଣ ଟ୍ରକ୍ ମାନଙ୍କ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଦୋକାନ ବଜାର ସବୁ ଠପ୍ ରହିଛି। ସବୁ ଦୋକାନରେ ବର୍ତ୍ତମାନ ପକ୍ଷରେ ତାଲା ଝୁଲୁଛି, କାରଣ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ପିସିସି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଉଛି। ଏ ହେଉଛି କଳାହାଣ୍ଡିର ଦୃଶ୍ୟ, ଯେଉଁଠାରେ କି ଦୋକାନ ବଜାର ବନ୍ଦ ରହିଛି, ପେଟ୍ରୋଲ ପମ୍ପ ବନ୍ଦ ରହିଛି, ବସ୍ ଚଳାଚଳ ବନ୍ଦ ରହିଛି ଏବଂ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଏବଂ ରାସ୍ତା ମଝିରେ ଟାୟାର ଜାଳି କଂଗ୍ରେସ କର୍ମୀମାନେ ପ୍ରତିବାଦ କରୁଛନ୍ତି, ବିଭିନ୍ନ ଛକରେ ପିକେଟିଂ କରୁଛନ୍ତି।